ନମସ୍କାର, ରେସିପି ଅଫ୍ ଟ୍ୱିଙ୍କଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କମ୍ ତେଲରେ ଅଟା, କଞ୍ଚା ଆଳୁ ଆଉ ବନ୍ଧାକୋବିରେ ଗୋଟେ ଜଳଖିଆର ରେସିପି ବନେଇବି। ଆପଣ ଆକୁ ଇଭିନିଂ ସ୍ନାକ୍ସ ହିସାବରେ ବି ଖାଇପାରିବେ କି ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଆପଣ ଆକୁ ବହୁତ କମ୍ ସମୟରେ ପ୍ରସ୍ତୁତ କରିପାରିବେ। ଯଦି ଆପଣଙ୍କୁ ମୋର ଏ ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଅଟାର ଏଇ ଜଳଖିଆ ପାଇଁ ମୁଁ ଏଠି କିଛି ବନ୍ଧାକୋବି ନେଇଛି। ବନ୍ଧାକୋବିକୁ ପୁରା ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ଆପଣ ବନ୍ଧାକୋବିକୁ ପୁରା ପତଲା ପତଲା କରି କାଟିକି ନେବେ। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ପିଆଜ ଆଉ ଗାଜର ଏଠି ଅପସନାଲ୍ ଅଛି। ଏଥିରେ ଆପଣ ଚାହିଁଲେ କ୍ୟାପ୍ସିକମ୍ ବି ପକାଇ ପାରିବେ। ମୁଁ ଏଠି ଗୋଟେ କପ୍ ଅଟା ନେଇଛି ଆଉ 2 ଚାମଚ ମଇଦା ନେଇଛି। ମଇଦା ଜାଗାରେ ଆପଣ ବେସନ ନେଇପାରିବେ। ମଇଦା ଏଠି ଅପସନାଲ୍ ଅଛି, ଆପଣ ଆକୁ ଖାଲି ଅଟାରେ ବି ବନେଇ ପାରିବେ। ମୁଁ ଏଠି ଗୋଟେ ବଡ଼ ସାଇଜ୍ ଆଳୁର ଉପର ଚୋପାକୁ ଛଡ଼େଇକି ଆଳୁକୁ ଗୋଲ ଗୋଲ ଆଉ ପତଲା ପତଲା କରି କାଟିକି ନେଇଛି। ମୁଁ ଏଠି ଆଳୁକୁ ପାଣିରେ ରଖିଛି, ଏହାଦ୍ୱାରା ଆଳୁ କଳା ପଡ଼ିବନି। ପ୍ରଥମେ ଆମେ ଗୋଟେ ବଡ଼ ବାଉଲ୍ ନେବା। ଏଥିରେ ଏବେ ଆମେ ବନ୍ଧାକୋବି, ଗାଜର ଆଉ ପିଆଜକୁ ଦେଇଦେବା। ବନ୍ଧାକୋବିର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଗାଜର ଏଠି ଅପସନାଲ୍ ଅଛି, ଆପଣ ଏଥିରେ କ୍ୟାପ୍ସିକମ୍ ବି ପକାଇ ପାରିବେ। ଏଥିରେ ଏବେ ଆମେ ଅଟାକୁ ଦେଇଦେବା। ଏଥିରେ ଏବେ ଆମେ 2 ଚାମଚ ମଇଦା ପକାଇବା। ମଇଦା ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏଥିରେ ଏବେ ଆମେ କିଛି ଶୁଖିଲା ଗୁଣ୍ଡ ମସଲା ପକାଇବା। ଶୁଖିଲା ଗୁଣ୍ଡ ମସଲାରେ ପକାଇବା ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ଏଠି ଅପସନାଲ୍ ଅଛି। 1 ଚାମଚ ଗରମ ମସଲା ଗୁଣ୍ଡ ଆଉ ହାଫ୍ ଚାମଚ ଧନିଆ ଗୁଣ୍ଡ। ଲଙ୍କା ଗୁଣ୍ଡ ବଦଳରେ ଆପଣ କଞ୍ଚା ଲଙ୍କା କାଟିକି ବି ପକାଇ ପାରିବେ। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ସବୁକୁ ଭଲ ଭାବେ ମିକ୍ସ କରିବା। ଏଥିରେ ଆପଣ ପାଣି ଦେବେନି, ପ୍ରଥମେ ଶୁଖିଲା ସବୁକୁ ଭଲ ଭାବେ ମିକ୍ସ କରିବେ। ଶୁଖିଲା ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିବା। ଆପଣ ମିକ୍ସରକୁ ବେଶୀ ପାଣିଆ କି ବେଶୀ ବହଳିଆ କରିବେନି। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ମିକ୍ସର କନସିଷ୍ଟାନ୍ସି ଆପଣ ଏମିତି ରଖିବେ, ବେଶୀ ବହଳିଆ କି ବେଶୀ ପାଣିଆ ରଖିବେନି। ମୁଁ ଏଠି ଗ୍ୟାସ୍ରେ ଗୋଟେ ନନଷ୍ଟିକ୍ ତାୱା ବସାଇ ଗରମ ହେବାକୁ ରଖିଥିଲି। ତାୱା ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲକୁ ପ୍ରଥମେ ଭଲ ଭାବେ ଗରମ ହେବାକୁ ଦେବା। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଅଟାର ମିକ୍ସରକୁ ଦେଇଦେବା ଆଉ ତାକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ଆପଣ ଆକୁ ବେଶୀ ପତଳା କି ବେଶୀ ମୋଟା କରି ସ୍ପ୍ରେଡ଼୍ କରିବେନି। ଅଟାକୁ ଆପଣ ବେଶୀ ମୋଟା କରି ସ୍ପ୍ରେଡ଼୍ କରିବେନି, ନହେଲେ ଏ ସିଝିବା ପାଇଁ ବହୁତ ସମୟ ଲାଗିବ। ମୁଁ ଏଠି ଆକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେଇଛି। ମୁଁ ଆକୁ ଏଠି ବେଶୀ ପତଳା କି ବେଶୀ ମୋଟା କରି ସ୍ପ୍ରେଡ଼୍ କରିନି। ମୁଁ ଏଠି ଆକୁ ହାତରେ ସ୍ପ୍ରେଡ଼୍ କରିଛି। ଆପଣ ଆକୁ ଗୋଟେ ଚାମଚ ସାହାଯ୍ୟରେ ସ୍ପ୍ରେଡ଼୍ କରିବେ, କାରଣ ତାୱା ଏଠି ଗରମ ଅଛି। ଏବେ ଆମେ ଆର ଚାରିପଟକୁ ଭଲ ଭାବେ ସେପ୍ ଦେଇଦେବା। ଏବେ ଆମେ ଅଟାର ମିକ୍ସର ଉପରେ ଯେଉଁ ଆଳୁ କାଟିକି ରଖିଥିଲେ ତାକୁ ଦେଇଦେବା। ଗୋଟେ ଗୋଟେ କରି ଆଳୁକୁ ଅଟାର ମିକ୍ସର ଉପରେ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ସବୁ ଆଳୁକୁ ଦେଲା ପରେ ଆମେ ଗୋଟେ ଲୁହା କଡ଼ିକା ସାହାଯ୍ୟରେ ଆଳୁକୁ ଟିକେ ଟିକେ ପ୍ରେସ୍ କରିଦେବା। ଏହାଦ୍ୱାରା ଆଳୁ ଅଟାର ମିକ୍ସରରେ ଲାଗିଯିବ। ଯେତେବେଳେ ଆମେ ଏ ଅଟାର ପିଠାକୁ ଲେଉଟେଇବା, ସେତେବେଳେ ଆଳୁ ଅଟାର ପିଠାରୁ ବାହାରି ଯିବନି। ଆମେ ଆ ଉପରେ ଅଳ୍ପ କିଛି ଲୁଣ ପକାଇଦେବା। ଆଳୁ ପାଇଁ ଯେତିକି ଲୁଣ ଦରକାର, ସେତିକି ଲୁଣ ଆ ଉପରେ ଭଲ ଭାବେ ପକାଇଦେବା। ଏବେ ଆମେ ଆକୁ କଭର୍ କରିଦେବା। କଭର୍ କରି ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଆର ତଳପଟ ପୁରା ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଏଠି 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ଏ ପିଠାଟାକୁ ଲେଉଟେଇବା। ସେଥିପାଇଁ ତାୱା ଉପରେ ଗୋଟେ ପ୍ଲେଟ୍ ରଖିଦେବା ଆଉ ତାୱାକୁ ଲେଉଟେଇ ଦେବା। ତାୱାକୁ ଲେଉଟେଇଲା ପରେ ପିଠାଟା ପ୍ଲେଟ୍କୁ ପଳେଇ ଆସିବ। ତାପରେ ପ୍ଲେଟ୍ରୁ ଧୀରେକିରି ପିଠାଟାକୁ ତାୱାରେ ଦେଇଦେବା। ଏମିତି ଲେଉଟାଇଲେ ଆପଣଙ୍କ ପିଠା ବିଲକୁଲ ବି ଭାଙ୍ଗିବନି। ଏବେ ଆମେ ପିଠାକୁ ଲୋ ଫ୍ଲେମ୍ରେ ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଆରପଟ ବି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ ଆଉ ଆଳୁ ଭଲ ଭାବେ ସିଝିଯିବ। ଆପଣ ଚାହିଁଲେ ଆକୁ କଭର୍ କରି 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିପାରିବେ। ଏଠି 4ରୁ 5 ମିନିଟ୍ ହେଇଗଲାଣି। ଏବେ ଆମେ ପିଠାକୁ ଲେଉଟେଇ ଦେବା। ମୁଁ ଏଠି ପିଠାକୁ ଲେଉଟେଇ ଦେଇଛି। ଏଠି ଆଳୁ ପୁରା ଭଲ ଭାବେ ସିଝି ଯାଇଛି। ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆଳୁ ଭଲ ଭାବେ ସିଝି ଯାଇଛି, ଅଟା ବି ଭଲ ଭାବେ ସିଝି ଯାଇଛି। ଅଟା, କଞ୍ଚା ଆଳୁ, ବନ୍ଧାକୋବିର ଏ ପିଠାଟି ଏବେ ରେଡ଼ି ହେଇଯାଇଛି। ଆକୁ ଏବେ ଆମେ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ିଦେବା। ଆପଣ ଆକୁ ଗ୍ରୀନ୍ ଚଟଣି ସହିତ କି ଟମାଟୋ ସସ୍ ସହିତ ସର୍ଭ କରିବେ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋ ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.